ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ହଳନ୍ଦା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାରୁ ପ୍ରକାଶ ଯେ ଆଜି ଦିନ ୧ ଘଟିକା ସମୟରେ ୧୧କେଭି ବିଦ୍ୟୁତ ତାର ଛିଣ୍ଡି ଅଗ୍ନିକାଣ୍ଡ ଘଟି ହଳନ୍ଦା ଗ୍ରାମର ରେଣୁବାଳା ବିଶୋଇଙ୍କ ପାଚିଲା ଧାନ ବିଲରେ ପଡ଼ି ୧ ଏକରରୁ ଅଧିକ ଧାନ ଫସଲ ସମ୍ପୂର୍ଣ୍ଣ ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ବିଦ୍ୟୁତ ବିଭାଗ ବର୍ଷ ବର୍ଷ ଧରି ତଦାରଖ ନ କରୁଥିବାରୁ ଆଜି ହଳନ୍ଦା ଗ୍ରାମର ରେଣୁବାଳାଙ୍କ କ୍ଷେତ ଜଳିପୋଡ଼ି ପାଉଁଶ ହୋଇଗଲା। ରେଣୁବାଳା ରୋଗିଣା ସ୍ୱାମୀ ଓ ପାଂଚପ୍ରାଣିକୁଟୁମ୍ବଙ୍କୁ କିପରି ପ୍ରତିପୋଷଣ କରିବେ, ତାହା ଚିନ୍ତାର କାରଣ ପାଲଟିଛି। ବାଣପୁରରୁ ପ୍ରମୋଦ ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ରେଣୁବାଳା ବିଷୋୟୀ, ସ୍ୱାମୀ ବାବୁଲା ବିଷୋୟୀ, ଗାଁ ହଳନ୍ଦା, ପଞ୍ଚାୟତ ନନ୍ଦପୁର, ବାଣପୁର ବ୍ଲକ। ମୁଁ ଗରିବ ଲୋକ, 1.5 ଏକର ଜମି ଲାଇଟ୍ ତାରରେ ପୋଡ଼ିଯାଇଛି। ମୋର କିଏ ରୋଜଗାର କରିବାର ନାହିଁ। ମୁଁ ଗରିବ ଲୋକ, କେମିତି କରିବି? ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି, ଯାହା ଆପଣମାନେ କରିବେ। ଆଉ ମୂଲିଆ ଦେଇକି ମୁଁ 18,000 ଟଙ୍କା ସାରିଛି କେତେ କାଦ ପାଣିରେ। ଆଉ ଗରିବ ଲୋକ, ବହୁତ ପଇସା ଖର୍ଚ୍ଚ କରିଛି। ମୋର କିଏ ରୋଜଗାର କରିବାର ନାହିଁ, ମୁଁ ବଡ଼ ହଇରାଣ। ଆଉ ଏଥିରୁ କିଛି ସାହାଯ୍ୟ ମାଗୁଛି ସରକାର ତରଫରୁ। ଆପଣମାନେ କ'ଣ କରୁଛନ୍ତି କରନ୍ତୁ।
ଆପଣମାନେ କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ସାହାଯ୍ୟ ମୋତେ ତ ସାହାଯ୍ୟ ଦରକାର। ଆପଣ କ'ଣ କରୁଛନ୍ତି କରନ୍ତୁ।
ମୁଁ ରେଣୁମାଳା ବିଷୋୟୀ, ମୋ ସ୍ୱାମୀ ନାଁ ବାବୁଲା ବିଷୋୟୀ, ଗାଁ ହଳନ୍ଦା ଆଉ ପଞ୍ଚାୟତ ନନ୍ଦପୁର ଆଉ ବ୍ଲକ ବାଣପୁର। ମୁଁ ଗରିବ ଲୋକ, 1.5 ଏକର ଜମି ଲାଇଟ୍ ତାର ବାଡ଼େଇ ହେଇକି ସର୍ଟ ହେଇଯାଇଛି, ପୋଡ଼ିଯାଇଛି। କିଛି ସାହାଯ୍ୟ ସରକାର ତରଫରୁ ମାଗୁଛି।